ପୁଣି ବିବାଦରେ ବିଧାୟକ ବିଜୟ ଶଙ୍କର ଦାସ। ପ୍ରେମ ବିବାଦରୁ ସମ୍ପୂର୍ଣ୍ଣ ମୁକୁଳି ନଥିବା ତିର୍ତ୍ତୋଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଛନ୍ତି। ଯେଉଁ ଯୁବତୀଙ୍କ ସହ ନୂଆ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ଚର୍ଚ୍ଚା ହେଉଥିଲା, ସେହି ଯୁବତୀଙ୍କୁ ବିବାହ ପାଇଁ ଆବେଦନ କରିଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ କଟକ ସବ୍ ରେଜିଷ୍ଟ୍ରାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନାହିଁ। ପୂର୍ବତନ ବାନ୍ଧବୀ ସୋମାଲିକା ଦାସ ଏହି ଯୁବତୀଙ୍କ ସହ ବିଜୟ ଶଙ୍କରଙ୍କ ସମ୍ପର୍କ ନେଇ ଅନେକ ଥର ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ସେମାନଙ୍କ ସମ୍ପର୍କକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଥାନାଠାରୁ ଆରମ୍ଭ କରି କୋର୍ଟରେ ପହଞ୍ଚିଥିଲା ମାମଲା। ସୋମାଲିକାଙ୍କ ଅଭିଯୋଗ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ କରିଥିବା ଅଭିଯୋଗରୁ ବିଜୟ ଶଙ୍କର କ୍ଲିନଚିଟ୍ ପାଇନାହାନ୍ତି। ଏଭଳି ସ୍ଥିତିରେ ବିଜୟ ଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଆବେଦନ କରିଛନ୍ତି। ପୁଣି ବିବାହ ପାଇଁ ଆବେଦନ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିବ କି ନାହିଁ, ତା ଉପରେ ନଜର ରହିଛି। ତେବେ ଏ ସମ୍ପର୍କରେ ବିଜୟ ଶଙ୍କରଙ୍କ ପ୍ରତିକ୍ରିୟା ମିଳିପାରିନି। ଅଧିକ ଆଲୋଚନା ପାଇଁ ସିଦ୍ଧାର୍ଥ ଦାସ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁଣି ବିବାହ ପାଇଁ ଆବେଦନ କରିବା ବିଜୟ ଶଙ୍କର ଦାସଙ୍କ ପାଇଁ କେତେ ଅଡୁଆ ସୃଷ୍ଟି କରିପାରେ?
ଦେଖନ୍ତୁ, ସିଏ ମ୍ୟାରେଜ ଅଫିସର ପାଖରେ ଗୋଟେ ଦରଖାସ୍ତ କରିଛନ୍ତି ତାଙ୍କର ରେଜିଷ୍ଟ୍ରେସନ ପାଇଁ। ଆଉ ସେଇଠି ଦୁଇଟି ବ୍ୟବସ୍ଥା ଅଛି। ଗୋଟିଏ ହେଉଛି ଯେ ବାହାଘର ପରେ ମ୍ୟାରେଜ ପାଇଁ ଆପ୍ଲାଏ କରିଥାନ୍ତି ତାଙ୍କର ଗୋଟେ ମ୍ୟାରେଜ ସାର୍ଟିଫିକେଟ ପାଇବା ପାଇଁ। କାହିଁକିନା ଆଉ ଗୋଟେ କଥା ହେଲା ଯେ କିଛି ଡାଇରେକ୍ଟ ମଧ୍ୟ ତାଙ୍କର ବେଦୀରେ ବା ଅନ୍ୟାନ୍ୟ କୋଉଠି ଫର୍ମ ହେଇକି ସେମାନେ ମ୍ୟାରେଜ ଅଫିସର ପାଖରେ ଆପ୍ଲାଏ କରନ୍ତି। କିନ୍ତୁ ସେଠି ଦିଟା ଜିନିଷ ଲେଖା ହେଇଥାଏ। ଗୋଟେ କଣ୍ଡିସନ ଯେ ସେଥିରେ ସେମାନେ ଅନମ୍ୟାରିଡ ବା ସେମାନେ ମ୍ୟାରେଜ ହେଇଯାଇଛି। ଯଦି ମ୍ୟାରେଜ ହେଇଯାଇଛି, ତା ପାଇଁ ଗୋଟିଏ ଅଲଗା ସେକ୍ସନରେ ଫର୍ମ ଅଛି। ସେଠି ସେମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକଙ୍କର ସେମାନେ ଯାଇକି ମ୍ୟାରେଜ ଅଫିସର ପାଖରେ ତାଙ୍କର ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ ଆବେଦନ କରିବେ ଏବଂ ତାଙ୍କର ଇନଭିଟେସନ କାର୍ଡ, ଆଧାର କାର୍ଡ ଏସବୁ ଭିତ୍ତି କରିକି ମ୍ୟାରେଜ ଅଫିସର ତାଙ୍କୁ ଗୋଟିଏ ମ୍ୟାରେଜ ସାର୍ଟିଫିକେଟ ଦେଇଥାନ୍ତି। କିନ୍ତୁ ଯେତେବେଳେ କିଛି ସିଧା ସିଧି ମଧ୍ୟ ମ୍ୟାରେଜ ଅଫିସର ପାଖରେ ବାହାଘର ହୁଏ, ତେଣୁ ସେ କୋଉ ସେକ୍ସନରେ କରିଛନ୍ତି ସେଟା ଜଣା ପଡୁନି। ଯଦି ସେ ପୂର୍ବ ବାହାଘରକୁ ଲୁଚେଇକି ଯଦି ସେମାନଙ୍କ ଫ୍ରେଶ ବାହାଘର ଦେଖେଇବେ, ତାହେଲେ ତ ତାଙ୍କ ନାଁରେ ଗୋଟେ କ୍ରିମିନାଲ ଅଫେନ୍ସ ହେଇପାରିବ। ତେଣୁ ସଠିକ ଭାବରେ ଜଣା ପଡିବ ଯେ ସେ କୋଉ ସେକ୍ସନରେ ଆପ୍ଲାଏ କରିଛନ୍ତି, ବିବାହ ହବାକୁ ଯାଉଛନ୍ତି ବୋଲି ଆପ୍ଲାଏ କରୁଛନ୍ତି ନା ବିବାହ ସରିଛି ଏବଂ ମ୍ୟାରେଜ ଅଫିସର ପାଖରେ ସେମାନେ ଆବେଦନ କରୁଛନ୍ତି ଗୋଟେ ମ୍ୟାରେଜ ସାର୍ଟିଫିକେଟ ନେବା ପାଇଁ। କାହିଁକିନା ଆଜିକାଲି ସେ ଯୋଉ ଭିସା ପାଇଁ ଦରକାର ହଉଛି, ପାସପୋର୍ଟ ପାଇଁ ଦେଖାଯାଉଛି, ସ୍ପାଉସ ନାଁ ପାଇଁ ଦରକାର ହଉଛି। ତେଣୁ ଏଇଟା ହିଁ ବଡ କଥା। ଆଉ ଯଦି ଯାହା ବି ସେ କିଛି ଗୋଟେ ଇଲିଗାଲ କାମ କରୁଥିବେ, ନିଶ୍ଚିତ ଭାବେ ତାଙ୍କ ନାଁରେ ଗୋଟେ ମକଦ୍ଦମା ହବାର ସମ୍ଭାବନା ସୃଷ୍ଟି ହଉଛି। କିନ୍ତୁ ଦେଖିବାକୁ ପଡିବ ଯେ ସେ କୋଉ ସେକ୍ସନରେ ମ୍ୟାରେଜ ଅଫିସର ପାଖରେ ଆବେଦନ କରୁଛନ୍ତି, ସେଇଟା ହିଁ ବଡ କଥା।
ଆଚ୍ଛା, ବିଜୟ ଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ସେ ଆବେଦନ କରିଛନ୍ତି ଯାହା କୁହାଯାଉଛି। ଗୋଟିଏ ଅଭିଯୋଗରୁ କ୍ଲିନଚିଟ୍ ମିଳିନି, ପୁଣି ଥରେ ଏଇ ଆବେଦନ କେମିତି, ଏହାକୁ ଆଇନଗତ ଦୃଷ୍ଟିରେ କେମିତି ଦେଖାଯିବ?
ନାଇଁ, ଶୁଣନ୍ତୁ, ଆପଣଙ୍କର ସେ ଯୋଉ କଥା କହୁଛନ୍ତି କ୍ଲିନ୍ ଚିଟ୍, ସେଗୁଡିକ ସାଧାରଣତଃ ମ୍ୟାରେଜ ଅଫିସର ଦେଖାଯାଏନି। ସେମାନେ ଯଦି ପ୍ରମାଣ ଦେଖେଇଦେବେ ଯେ ତାଙ୍କର ଇନଭିଟେସନ କାର୍ଡ ହଉ ବା ଅନ୍ୟାନ୍ୟ ଯୋଉ ଆପଣଙ୍କର ବିଭିନ୍ନ ଫଟୋଗ୍ରାଫ ହଉ ବା ଯୋଉ ହାତ ଗଣ୍ଠି ପଡିଥିବାର ହଉ ବା ଯଦି ସେମାନେ ଯେହେତୁ ସେ ହିନ୍ଦୁ, ତାଙ୍କର ତ ବେଦୀରେ ହିଁ ପରମ୍ପରା ଅନୁସାରେ ହେଇଥାଏ, ସେ ଯାହା ହଉ ସେମାନେ ଗୋଟେ ପ୍ରମାଣ ଦେଖେଇବେ। ଏବଂ ସେଠି ଆପଣଙ୍କର ଯୋଉ ଆବେଦନ ଯୋଉଠି ହୁଏ, ସେଠି ଦି ଜଣଙ୍କର ମାନଙ୍କର ଦସ୍ତଖତ ରହିଥାଏ। ଏବଂ ଦ୍ୱିତୀୟତଃ ହେଲା ଯେ ସେଠି ଆପଣଙ୍କର ଦି ଜଣ ସାକ୍ଷୀଙ୍କର ମଧ୍ୟ ଦରକାର ପଡିଥାଏ ଏବଂ ପ୍ୟାରେଣ୍ଟସ ମାନଙ୍କର ମଧ୍ୟ ଦରକାର ପଡିଥାଏ। ତେଣୁ ଏସବୁ ସେ କୌଣସି କଥା ଲୁଚେଇକି କରିପାରିବେନି ବୋଲି ଆମେ ଆଶା କରୁଛୁ। ଯଦି ଲୁଚେଇ କିଛି କରିବେ, ତାହେଲେ ତ ଆମେ ଯାହା କହୁଛୁ, ଯେମିତି ଭାରତ ବର୍ଷର ଆଇନର ବ୍ୟବସ୍ଥା ଯାହା ଅଛି, ସେ ଅନୁସାରେ ତାଙ୍କୁ ନାଁରେ କାରବାଇ ହେବ। କିନ୍ତୁ ମୁଁ ଭାବୁଛି ସିଏ ବିଶେଷ କରି ଦେଖିବା କଥା ଯେ ସେ ଫର୍ମରେ ସେ କଣ ଆବେଦନ କରିଛନ୍ତି ଏବଂ ତାଙ୍କର ମ୍ୟାରେଜ ହେଇଥିଲା, ତାକୁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି ବା ଯାହା ମୁଁ କହୁଥିଲି ଯେ ସେମାନେ ଫ୍ରେଶ ବାହାଘର ହେଇଛି ତାଙ୍କର, ସେ ମ୍ୟାରେଜଟାକୁ ସେମାନେ ରେଜିଷ୍ଟର କରିବାକୁ ଯାଉଛନ୍ତି। ତେଣୁ ଏଇ ଯୋଉ ଆବେଦନ ପତ୍ର ବା ଯୋଉ ଆପ୍ଲିକେସନ ଅଛି, ଇଣ୍ଟେଣ୍ଡେଡ ଟୁ ମ୍ୟାରେଜ ପାଇଁ ଲେଖା ହେଇଛି କିମ୍ବା ମ୍ୟାରେଜ ସାର୍ଟିଫିକେଟ ପାଇଁ ଅଛି, ସେଇଟା ହିଁ ବଡ କଥା। ଦୁଇଟି ଅଲଗା ଅଲଗା ଫର୍ମ ସେଥିପାଇଁ ଅଛି। ଦୁଇଟି ଯାକ ଫର୍ମର ଯାହା ଅଛି ଯେ ଗୋଟିଏ ମ୍ୟାରେଜ ପରେ ପରେ ଏବଂ ଗୋଟିଏ ମ୍ୟାରେଜ ହବାକୁ ଯାଉଛନ୍ତି। ତେଣୁ ସେଇଟା ହିଁ ଗୋଟେ ଦେଖିବାର ବିଷୟ। ସେଇଠୁ ଜଣା ପଡିବ ଯେ ତାଙ୍କର ଇଣ୍ଟେନସନ କଣ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।